ଲେଟ୍ ଡିଲେରେ ଚାଲିছে ନା, ସେଇ ପାଇଁ ହେଲା। ତମେ ଚିକେନ ଖାଇବ ପରା?
କିଏ କହିଲା?
ତମମାନେ ସବୁ ରେଡି ହେଇକି ଅଛ ନା?
ୟେସ୍। ବର୍ଷା ପାଇଁ ଅପେକ୍ଷା କରୁଛ? କିଏ ସେ ବର୍ଷା?
ତମରି ଏକ୍ସ।
ଭାଉଜ।
ତମରି ଏକ୍ସ। ଠିକ ଅଛି, ତାପରେ ସୁଭଦ୍ରା ମାଙ୍କ ରଥ ଯାକ ସବୁ ଆମର କେବଳ ସ୍ତ୍ରୀ ଲୋକମାନେ, ନାରୀମାନେ କେବଳ ଟାଣି ପାରନ୍ତି ବାରିପଦା, ଏଇଟା ଖାସିୟତ। ଠିକ ଅଛି। ଫାଇନାଲି ସାଙ୍ଗମାନେ, ଏତେ କଷ୍ଟ ପରେ ମୁଁ ପାଇଗଲି, ଯାଉ। ଏବେ ମହାପ୍ରଭୁ ବାହାରିକି ଯାଇଛନ୍ତି, ଲକ୍ଷ ଲକ୍ଷ ଭକ୍ତକୁ ଦର୍ଶନ ଦେବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଁ ବି ବହୁତ ଭଲ ଅଛି, ଆପଣ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଯେମିତି ଆପଣମାନେ ଦେଖିଦେଇଥିବେ ଆମର ତା ପୂର୍ବ ବ୍ଲଗ୍ରେ, ଯେମିତି କହିଥିଲି ମୁଁ ଆପଣମାନଙ୍କୁ କାଲି, ଆଉ ଆଜି ବାରିପଦା ରଥ, ଆଜି ଆମେ ସମସ୍ତେ ବାହାରିଛେ। ଦେଖିପାରୁଥିବେ କିଏ କିଏ ଯାଉଛନ୍ତି, ଦେଖିପାରୁଥିବେ ଏପଟେ ତନ୍ମୟ ଆଉ ଏପଟେ ଆମର ନବବାବୁ। ଠିକ୍ ଅଛି, ସ୍କୁଟିଟା ଖୋଲ। ଆଉ ସେପଟେ ଆମର କ୍ଷତି ବାବୁ ବି ଆସୁଛନ୍ତି, ସେ ଅଲରେଡ଼ି ପଳେଇଲେଣି ବସ୍ରେ। ଆହୁରି ବହୁତ ସାଙ୍ଗ ଆସିବାର ଅଛି, ମାନେ ସେଇଠି ଦେଖା ହେବାର ଅଛି। ଠିକ୍ ଅଛି, ଆପଣମାନେ ଆଜି ବ୍ଲଗ୍ଟା ବି ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଅଲଗା କିଛି ପ୍ଲାନିଂ ଅଛି ଆମର। ଆଉ ପାଖାପାଖି ବାଜିଲାଣି କେତେଟା? 9:34 ନା? ତମେ ପହଞ୍ଚି ପାରିବା ନା? ପହଞ୍ଚି ପାରିବା ନା ଏବେ?
ହୁଁ, ଆରାମ ସେ।
ଆଉ ଗୋଟେ ବହୁତ ଭଲ ମାନେ ମଜା ଜିନିଷ କରିବା ପାଇଁ ଆମେ ଯାଉଛେ ବାରିପଦାକୁ। ଠିକ୍ ଅଛି, ଆପଣମାନେ ସସ୍ପେନ୍ସ ଅଛି ହେଲା, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବାନି।
ଚାଲ ବସ।
ଚାଲ। ସାଙ୍ଗମାନେ, ଏବେ ଆମେ ବେତନଟିରୁ ଖାଇ ଖୁଆକି ଆମ ପୁରା ପେଟ ଫୁଲ କରିକି, ଆମର ଆକୁ ବି ଖାଇ ଦେଇକି ତା ପେଟ ଫୁଲ କରିଦେଇକି ଏବେ ବାହାରି ପଡିছে ଆମର ଅଗ୍ରସରରେ, ମାନେ ଆମ ଲକ୍ଷ୍ୟସ୍ଥଳୀକୁ ପହଞ୍ଚିବା ପାଇଁ ବାରିପଦା। ଆଉ ଏବେ ଗଲେ ପୁଣି ଆହୁରି ମଜାମସ୍ତି ଅଛି, ଯେମିତି ଆପଣମାନଙ୍କୁ କହିଥିଲି, ଯେମିତି ଆପଣମାନେ ଦେଖନ୍ତୁ ବ୍ଲଗ୍ଟା। ଠିକ୍ ଅଛି, ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ପାଇଁ ନା ଆମ ଯେ ଟାଇମ୍ର ଥିଲା କାମ, ସେ ଟାଇମ୍ ଅଲରେଡ଼ି ଆମେ ବହୁତ ପଛୁଆ ଅଛି, ପାଖାପାଖି ଅଧଘଣ୍ଟେ ପଛୁଆ ଅଛି। ଠିକ୍ ଅଛି, ପହଞ୍ଚି ସାରିକି ମୁଁ ଆପଣଙ୍କୁ ଦେଖାଉଛି ମୁଁ କୋଉ କାମରେ ଆମେ ଯାଉଛେ। ଠିକ୍ ଅଛି, ମେନଲି ତ ରଥ ଟାଣିବା ପାଇଁ ଯାଉଛେ, ଆହୁରି ଗୋଟେ କାମରେ ଯାଉଛେ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆମର ବାରିପଦା ସହରରେ, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯେଉଁଟା କହିଥିଲି ଗୋଟେ ସସ୍ପେନ୍ସ ଥିଲା। ଆକ୍ଚୁଆଲି ଆମେ ଏବେ ପଳେଇ ଆସୁଛୁ ଜଲ୍ଦି, କାହିଁକିନା ମୁଭି ଦେଖିବା ପାଇଁ। ଦା ଓଡ଼ିଶୀ ପଡ଼ିଛି, ଦେଖିପାରୁଥିବେ ଆମର ରକ୍ସି ସିନେମା ହଲ୍। ଠିକ୍ ଅଛି, ଏବେ ଯିବା ଆମେ ମୁଭି ଦେଖିବା। ଆଉ ଏପଟେ ତନ୍ମୟ ଅଲରେଡ଼ି ପଳେଇଲାଣି, କାହିଁକିନା ଅଲରେଡ଼ି ଆମେ ଟିକେ ଲେଟ୍ ଡିଲେରେ ଚାଲିছে ନା, ସେଇ ପାଇଁ ହେଲା। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା ଭିତରକୁ। ଆମର ଆକ୍ଚୁଆଲି ସାଙ୍ଗମାନେ ଇଣ୍ଟରଭାଲ ହେଇସାରିଛି।
ନିକଟରେ କାଉନବାଲା, ଦିଗବାରେଣୀ ଖୁଣ୍ଟି, ସ୍ୱର୍ଗଦ୍ୱାର, ଲାଇଟ୍ ହାଉସ୍, ପୋଲିସ ହସ୍ପିଟାଲ, ଟିବି ଏବଂ ଆରବିଏଚ୍, ଗୁଣ୍ଡିଚା ମନ୍ଦିର, Malati Patpur bus stand, Chandanpur CHC, Sakshigopal CHC, Satsang CHC, Pipili CHC, Balibhai ଛକ।
ତାପରେ ଆମର ଦେଖିପାରୁଥିବେ ଆଜି ସମୋସା, ଏପଟେ ବି ସମୋସା, ଏପଟେ ପପକର୍ନ, ଆଉ ଏପଟେ କିସ ସେ ବି ସମୋସା ନା ଖାଉଛୁ ଏବେ। ଠିକ୍ ଅଛି, ଏପଟେ ଆମର ଚାଲିଛି movie. ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଫିନିଶ କରିବା movie ଦେଖିକି ପୁଣି ଯିବାର ଅଛି ପୁଣି ରଥ ଟାଣିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ଫିଲ୍ମ ସରିଯାଇଛି ହେଲା। ଆଉ ଏପଟେ ଦେଖିପାରୁଥିବେ ଆମର ଖାଇବା ସନ୍ଧାନ ଏବେ ଆମେ ଚାଲୁଛେ। କ୍ଷତି ଏବେ ଗୋଟେ ଝିଅଟା ସହିତ ଗୋଟେ କୁଟି ହେଇଯାଇଛି।
ଭାଇ, ସେ ଝିଅଟା ହିଁ ପାଗଳଟା। ସେ ଝିଅଟା କୁଟି ହେଲା ଜାଣି ଜାଣି କ୍ଷତି ସେ ପସନ୍ଦ କରେ।
କଣ କଥା ନା ଏସ୍ କେଡ଼େ ଖାଇବା ଗ୍ରାଇଣ୍ଡର ଖାଇଦେବା। ହେଁ, ଖାଇଦେବା ନା?
ସେ ରେକର୍ଡ କରୁଛ କି?
ରେକର୍ଡ କରିନାହିଁ, ଭୁଲି ଯାଇଥିଲି। କିସ କହୁଛ, ଖାଇଦେବା ଗ୍ରାଇଣ୍ଡର?
ହଁ, ଚାଲ ଚାଲ।
ହେଁ, ତମେ ଚିକେନ ଖାଇବ ପରା?
କିଏ କହିଲା?
ତମେ କିସ ଖାଇବ? ଭେଜ ନା? ଆଉ ଚାଲନ୍ତୁ ଯିବା ଦେଖିବା ଗ୍ରାଣ୍ଡର କଣ।
ଚିକେନ ଖାଇସାରିକି ଯିବ ଇଏ।
ଗ୍ରାଣ୍ଡ ଆକ୍ଚୁଆଲି ଭେଜ ପାଇଁ ଫେମସ୍ ହେଲା। ଚାଲନ୍ତୁ, ଆମେ ଖାଇ ପିଇକି ଆରାମସେ ପଳେଇ ଆସିଛୁ ଏବେ। ଏବେ ଦେଖିପାରୁଥିବେ ପହଞ୍ଚି ଯାଇଛି ଆମର ବଡ଼ ଦାଣ୍ଡରେ। ଆଉ ସବୁ ରଥ ଏବେ ଟାଣିବା ପାଇଁ ସମସ୍ତେ ପୁରା ରେଡି ହେଇକି ଅଛନ୍ତି, ଖାଲି ବର୍ଷାଟାକୁ ଅପେକ୍ଷା, ବର୍ଷାଟା କେତେବେଳେ ହବ। ତମମାନେ ବି ସବୁ ରେଡି ହେଇକି ଅଛ ନା?
ୟେସ୍। ବର୍ଷା ପାଇଁ ଅପେକ୍ଷା କରୁଛ? କିଏ ସେ ବର୍ଷା?
ତମରି ଏକ୍ସ।
ଭାଉଜ।
ତମରି ଏକ୍ସ।
ମୋର ଏକ୍ସ ଏବେ ତମର ମିସ୍ ହେଇଯାଇଛି।
ଓ ବାବା, ଦେଖିପାରୁଥିବେ କାଳିଆ ରଥ ସବୁଠୁ ପଛରେ ଅଛି। ଏ ବାପ।
ସେଇଆଡ଼େ ସଜ ହେଇକି ଆସିଥିବ।
ସଜନୀ ଏପଟେ ସାଙ୍ଗମାନେ ଦେଖିପାରୁଥିବେ କ୍ଷତି ଏବେ କଥା ହଉଛୁ କାହା ସହିତ, ଦେଖିପାରୁଥିବେ।
ସଜ ହେଇକି ଆସିଥିବ। ଦେଖନ୍ତୁ।
ଦେଖିପାରୁଥିବେ।
ଦେଖନ୍ତୁ।
ଆଉ ଏପଟେ ଦେଖିପାରୁଥିବେ ଆମର କ୍ରାଉଡ କେତେ ବଢିଲେଣି। ରଥ ଟାଣା ଏବେ ଟାଣା ଷ୍ଟାର୍ଟ ହବ ଆଗେ। ଆମେ ଚାଲ ଆଗେ ଦୌଡ଼ି ଧରିବା, ଚାଲ। ଲୋକ ଚାଲାକ ଯାଇ ଦୌଡ଼ି ଧରି ପକେଇଛନ୍ତି। ବାବାରେ ଭିଡ଼।
ବର୍ତ୍ତମାନ ସାଙ୍ଗମାନେ, ଏବେ ମୁଁ ପହଞ୍ଚି ଯାଇଛି ପୁରା, ଦେଖିପାରୁଥିବେ, ପୁରା ପାଖରେ ଦେଖିପାରୁଥିବେ, ଆମର ସାମ୍ନାରେ ଦେଖିପାରୁଥିବେ, ବଡ଼ ଭାଇଙ୍କ ରଥ ଏବେ ଟଣାଯିବ, ଆମର ବଳଭଦ୍ରଙ୍କ ରଥ, ଠିକ ଅଛି। ତାପରେ ସୁଭଦ୍ରା ମାଙ୍କ ରଥ, ଯାହା ସବୁ ଆମର କେବଳ ସ୍ତ୍ରୀ ଲୋକମାନେ, ନାରୀମାନେ କେବଳ ଟାଣିପାରନ୍ତି ବାରିପଦା, ଏଇଟା ଖାସିୟତ, ଠିକ ଅଛି। ଦେଖିପାରୁଥିବେ, ଆଉ ବର୍ଷା ବି ହବା ଉପରେ, ବର୍ଷାଟା ଖାଲି ହବା ପାଇଁ ବାକି ଅଛି। ଏପଟେ ତନ୍ମୟ ବାବୁ ସବୁ ବସିଛନ୍ତି। କାଇଁ ବେ ଦୌଡ଼ି କାଇଁ?
ହଁ, ଏଇଟା ଦୌଡ଼ି
ଦୌଡ଼ି ଆସିଗଲା ନା? ଏ ଖାଲି ଧରତେ ଥିବ, ଆମର ଦରକାର ନାହିଁ ତା ଟାଣି ହବ କି ନାହିଁ କେଜାଣି।
ହଁ।
ଆଉ ଏପଟେ ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ ଖାଲି ଟିକେ। ଭାଇ, କିଆର କଣ ହେଲେ ଚିଲ୍ଲା ମାରି ପକେଇଲେ। ଆଉ ସେପଟେ ଦେଖିପାରୁଥିବେ, ଆମର ଫାୟାର ଗାଡି ଆସି ଅଲରେଡି ଠିଆ ହେଇସାରିଛି, ଦମକଳ ଗାଡି।
Rescue team.
ହେଁ।
ଏୟା ରେସ୍କ୍ୟୁ ଟିମ୍। ଏଇମାନେ ରେସ୍କ୍ୟୁ କଲେ।
ଜଣା ପଡୁଛି।
ଆରେ ହଁ।
ସତ ନା? ଆମେ ପାଇବା ନା, ଆମେ ପାଇବା ନା। ବାପରେ ବାପରେ, ଚାପି ଦେବେ ରେ, ଚାପି ଦେବେ ରେ, ବାପରେ। ଦେଖୁଥିବେ ଭାଇ, ଦୌଡ଼ି ବାହାରି ନାହିଁ ମତେ, ଦୌଡ଼ି ବାହାରି ନାହିଁ, ସବୁ ଚିଲ୍ଲା ମାରତେ ବସିଲେଣି, ମୁଣ୍ଡ ଖରାପ ହେଇଯିବ। ଓ ଭାଇ, ଜୟ ଜଗନ୍ନାଥ। ଭାଇ, ନଦୀର ଯେମିତି ପାଣି ଆସେ ସେମିତି ଟାଇପର ଆସୁଛ। ଓ ବାପରେ ବାପ, କି ଭିଡ଼, ମାରିଦେବେ ରେ, ନଦୀ ବଢି ଅଛି। ଭାଗରେ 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 ବେଲକା, ମାରିଦେବେ ମାରିଦେବେ, ମାରି ପକେଇବେ ସାଙ୍ଗମାନେ, ମୁଣ୍ଡ ଖରାପ ହେଇଗଲା ହେଲା। ଓ ଭାଇ, ଓ ବାପରେ ବାପ, ଭାଇ କି ଭିଡ଼ରେ। ଓ ଭାଇ ଭାଇ ରେ ଭାଇ, ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଏତେ କଷ୍ଟ ପରେ ମୁଁ ପାଇଗଲି, ଯାଉ ଭାଇ, କେତେ ଲୋକ ଦେଖିପାରୁଥିବେ। ଓ
ଗୋଟେ ଝିଅଟା ଗୋଟେ ଉଠଉଛନ୍ତି ନା, ସେ ଟାଇମରେ ମାନେ ଇଏ ତା ଉପରେ ଆହୁରି ବଡ ଭୟ ପଡେ।
ଭାଇ ସାଙ୍ଗମାନେ, ମଜା ମାନେ ପୁରା ଅଲଗା ପ୍ରକାର ମଜା ଆସୁଛି। ଆଉ ପୁଣି ଏଇ ଯେ ଆମର ଦେଖିପାରୁଥିବେ, ଆମର ଫାୟାର ଷ୍ଟେସନ ଗାଡି ବାଲା ମାନେ ପାଣି ଛାଡୁଛନ୍ତି ହେଲା, ତାଠୁ ମଜା ଆହୁରି କିଛି ନାହିଁ, ବୁଝିପାରିଲ ନା? ପୁଣି ତାପରେ ଆଉ ଗୋଟେ ରିଏଲ ମଜା, ଯଦି ବର୍ଷା, ଯଦି ଭଗବାନ ଚାହିଁଲେ, ଯଦି ବର୍ଷା ହେଲା ତାହେଲେ ଆହୁରି ମଜା ଆସିବ, ନାଇଁ କହୁଛ? ନାଚ କିନ୍ତୁ ଭାଇ ଭରପୁର ମଜା ହଉଛି। ଆଉ ଖାଲି ଆମର ଏଠି ଟିକେ ସାଙ୍ଗ ସର୍ଟେଜ ପଡି ଯାଉଛନ୍ତି ବୋଲି ଆମେ ଟିକେ ରହିଯାଉଛେ, ଠିକ ଅଛି। ସାଙ୍ଗ ମିଳୁନାହାନ୍ତି ନା, ଏନଭାରମେଣ୍ଟ ନାଇଁ କ୍ରିଏଟ ହଉନାହିଁ। ଆଉ ଏପଟେ ଦେଖିବା ତ ଭାଇଆ ସବୁ ସେମ୍ପୋ ଫେମ୍ପୋ ଧରିକି ପୁରା ଗାଧେଇଲେଣି ହେଲା, ଦେଖିପାରୁଥିବେ। ଏପଟେ ଛାଡ଼ିଲେ ଭାଇ, ଆସ ଏବେ ଆସ। ଓ ଭାଇ, ଚାରିଆଡେ ଖାଲି ପାଣି ସ୍ପ୍ରେ ହଉଛି ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଏଇଠି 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 ଆସ।
ଓ ଭାଇ, ଏଇଠି ନାଚଟା ଠିକ ହଉଛି ହେଲା, ଏଇଠି ନାଚଟା ଠିକ ହଉଛି। ଅବସ୍ଥା କିସ ହେଲା?
ଲଗେଇଦେଲେ।
ସେମ୍ପୋ ଲଗେଇକି ଆକ୍ଚୁଆଲି ମୁଣ୍ଡ ଖରାପ ହେଲା। ପାଣି ଦେଖିଲା ଛାଡୁନାହାନ୍ତି ନା, ଆଖି ପାଖି ଜଳୁଛି, ମାନେ ଅବସ୍ଥା ଖରାପ ହେଲା।
ଅଧା ତ ଧରିକି ଯାଇଛନ୍ତି ତିନି ଜଣ।
ନା ନା, ଠିକ ଅଛି। ପଡେ ସେଠି ପାଣି ଛାଡ଼ିଲେ, ସେଠି ପାଣି ଛାଡୁଛନ୍ତି, ଏଇନା ଛାଡ଼ିବେନି ଏଠି। ଏଠି ପାଣି ଦିଅ ଟିକେ, ପାଣି ଦିଅ, ପାଣି ଦିଅ, ପାଣି, ପାଣି ଚଲାଅ। ଓ ଭାଇ, ଜୟ ଜଗନ୍ନାଥ। ମାନେ ଅବସ୍ଥା ଖରାପ, ସେମ୍ପୋ ଲଗେଇଲେ ମାନେ ମୋର କ୍ଲିନିକ୍ ପ୍ଲସ୍ ସେମ୍ପୋ ଦେଖିପାରୁଥିବ ହେଲା। ଆମ ବ୍ଲଗ ଟିକେ ଦେଖିବ, କହିବ ମାନେ ଗାଧେଇ ଯାଇଥିଲା ନା କିସ।
ବଡ ଦାଣ୍ଡରେ ଗାଧଉଛନ୍ତି।
ବାସ୍, ବଡ ଗାଧେଇବା ମଜା କିଛି ଅଲଗା ନା, ସେଇ ପାଇଁ।
ରଥରେ ଯେ ନ ଗାଧେଇ ଲାଭ କି?
ବାସ୍, ତୁ ଗାଧେଇକି ଆସିନଥିଲୁ ନା? ନା ନା ନା, ଆସିନାହିଁ, ଆସିନାହିଁ।
ଏବେ ସାଙ୍ଗମାନେ, ବଳରାମଙ୍କ ରଥ ପହଞ୍ଚା ପହଞ୍ଚି ହେଇଗଲାଣି ପାଖାପାଖି। ପୋଲିସ, ଆମର ପୋଲିସ ଛକ ଠିଆ ହେଇଛି ଏଇଟା ଆମର, ଦେଖିପାରୁଥିବ। ଆଉ କାହିଁକିନା ଆମର ଆଉ ପେସେନ୍ସ ନାହିଁ ଆଉ ଯିବା ପାଇଁ, କାହିଁକିନା ନାଚି ନାଚି ପୁରା ହାଲିଆ ହେଇଗଲେଣି। ତାପରେ ପୁଣି ଆମକୁ ବେତନଟି ବି ରିଟର୍ନ କରିବାର ଅଛି, ଠିକ୍ ଅଛି। ଆଉ ଦେଖିପାରୁଥିବେ, ଏପଟ ପଛ ସାଇଡ୍ ଆଡ଼େ ଭିଡ଼ ନାହିଁ, ସାମ୍ନା ପଟେ ପ୍ରବଳ ଭିଡ଼ ଅଛି। ଆଉ ତନ୍ମୟ ବି ହାଲିଆ ହେଇଗଲାଣି। ନବକୁ ଆକ୍ଚୁଆଲି କଲ୍ କରାହଉଛି ଆମର, ଠିକ୍ ନା? କାହିଁକିନା ସିଏ ସେପଟେ ପଛରେ ରହିଯାଇଛି। ଆଉ ଜଣା ବି ପଡୁଥିବ, ଦେଖିପାରୁଥିବେ ଭିଡ଼ର କେମିତି। ଖାଲିକି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଇନି ବାରିପଦାକୁ, ହେଲା ଭାଇରେ। ଓ ସେପଟେ ଏମାନେ ପଳେଇ ଆସନ୍ତି ଦହି ପାଣି ପିଇବା ନାଗି ଥକିକି। ଦହି ପାଣି ପିଉଛ ନା? ଚାଲ ଯିବା, ଚାଲ। ଆମେ ସେଠୁ ପଳେଇ ଆସି ଏବେ ପହଞ୍ଚି ଯାଇଛି ମୁଁ ଜଗନ୍ନାଥ ମନ୍ଦିର ପାଖରେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର। ଏବେ ମହାପ୍ରଭୁ ବାହାରିକି ଯାଇଛନ୍ତି, ଲକ୍ଷ ଲକ୍ଷ ଭକ୍ତକୁ ଦର୍ଶନ ଦେବେ। ଆଉ ଏବେ ମାନେ ତାଙ୍କର ମହାପ୍ରଭୁଙ୍କର ମନ୍ଦିର ଏବେ ଖାଲି ପୁରା, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଭାବରେ ଡେକୋରେଟ କରୁଛନ୍ତି, କେତେ ସୁନ୍ଦର ଭାବରେ ପୁରା ସଜାସଜ୍ଜା ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି ଭାଇ। ସେପଟେ ଆମର ସବୁ ଛୁଆ ସବୁ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ପଳେଇବା, କାହିଁକିନା ବର୍ଷା ବି ଠୁପେ ଠୁପେ ପକେଇଲାଣି ଆଉ ଉଠେଇକି ବି ଆସିଲାଣି। ଠିକ ଅଛି, ଚାଲନ୍ତୁ। ଓ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଗୋଟେ ଜାଗାକୁ, ମାନେ ଗୋଟେ ଜାଗାରେ ରହିବା ପାଇଁ ପଡିଲା, କାହିଁକିନା ଏତେ ଜୋରସେ ବର୍ଷାଟା ଦେଲା ଆଉ ପୁରା ଭିଜି ତ ଯାଇଛି ଏକରେ। ତାପରେ ଦେଖିପାରୁଥିବେ ତଥାପି କେତେ ଜୋରସେ ବର୍ଷାଟା ପାଟୁଛି ଏବେ। ସେତେବେଳେ ରଥ ଟାଣିଲା ବେଳେ ଏତେ ବର୍ଷା ହେଲାନି, ଠିକ ଟାଣି ସାରିଲା ପରେ ହିଁ ବର୍ଷାଟା ହଉଛି। ଏବେ ସୁଭଦ୍ରା ମାଙ୍କ ରଥଟା ଟାଣା ହଉଥିବ, ଆମେ ତ ପଳେଇ ଆସିଲୁ। ଠିକ ଅଛି, ବର୍ଷାଟା ଏବେ ପାଟୁଥିବ, ଠିକ ଅଛି। ଆଉ ଏପଟେ ଆମର ସମସ୍ତେ ଭିଜି ଯାଇଛନ୍ତି, ନବ ବି ଭିଜି ଯାଇଛି, ଏପଟେ ତନ୍ମୟ ବି ଭିଜି ଯାଇଛି, ମୁଁ ବି ଭିଜି ଯାଇଛି। ଆଉ ଏତେ ଗୁଡେ ଆମେ ଓଭରବ୍ରିଜ ତଳେ ଅଛେ, ଆମର ଦାରଗାଡାଇ ଗଲେ ପାଖରେ। ଆଉ କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ଏପଟେ ଆମେ ବି ଅଛେ, ଭାବୁଛେ ଯିବା କି ନାହିଁ, ରହିଯିବା ଏଇନା କିଛି ସମୟ, କାହିଁକିନା ବର୍ଷାଟା ଆଉ ଭିଜିଲେ ଆଉ ଆକ୍ଚୁଆଲି ସେଠି ତ ଭିଜିକି ପୁରା ଅବସ୍ଥା ଟାଇଟ୍, ପୁଣି ଏକରୁ ଇଆଡ଼େ ବର୍ଷା ମାଡ଼, ଆଉ କାଲି ବୋଧେ ଆମେ ଉଠି ପାରିବାନି ଲାଗୁଛେ। ଦେଖାଯାଉ, କ୍ଷେତ୍ର ତାର ଭଲ ଭଲ ବସରେ ପଳେଇଲା ଆମକୁ ଧକ୍କା ଦେଇକି, ଠିକ ଅଛି। ଆଉ ଚାଲନ୍ତୁ ଦେଖିବା ଯାଇପାରୁଛେ କି ନାହିଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ଆମର ହଷ୍ଟେଲରେ ପହଞ୍ଚିଗଲେ। ଆଉ ରାସ୍ତାରେ ଯେ ଏତେ ବର୍ଷା, ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓରେ କିଛି ସେୟାର କରିପାରିଲିନି, ଠିକ୍ ଅଛି। ଆଉ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଠିକ୍ ଅଛି। ଆମେ କ'ଣ କ'ଣ ଆଣିଛୁ ଆମର କେଶୀପୁର ନର୍ସରୀରୁ, ଦେଖିପାରୁଥିବେ କେତେ ସାରା ଭେରାଇଟି ଟାଇପ୍ର ଗଛ ଦେଖିପାରୁଥିବେ। ବଉଳ ଗଛ, ଆମର ପପିଆ ଗଛ, ସୁଜନା ଗଛ, ମନ୍ଦାର ଗଛ, ସିଙ୍ଗାରହାଲ ଗଛ, ପୁରା ଭେରାଇଟି ପ୍ରକାର ଗଛ। ଏପଟେ ଦେଖିପାରୁଥିବେ ଆହୁରି ରଖାହେଇଛି, କାହିଁକିନା ଏବେ ଆମର ଓଡ଼ିଶା ସରକାର ଦ୍ୱାରା ଗୋଟେ ମାନେ ଚାଲିଛି ଗୋଟେ ଭଲ ମାନେ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ତ ନୁହେଁ, ଗୋଟେ ବଣ୍ଟନ, ଗଛ ବଣ୍ଟନ। ଆଉ ଏଇଟା ଆକ୍ଚୁଆଲି ବର୍ଷକୁ ଥରେ ଆସେ। ଆଉ ଯେଉଁମାନେ ସବୁ ଜାଣିଥିବେ କେଶୀପୁରର, ଆଉ ଯାଇକି ଏବେ ଆଧାର କାର୍ଡ଼ ଦ୍ୱାରା ଆପଣମାନେ ଯାଇକି ଟଙ୍କେ ଲେଖା ଗଛ ଆଣିପାରିବେ। ଆଉ ସେମିତି କିଛି ଫିକ୍ସ ନାହିଁ, ଆପଣମାନେ 10ଟା ଆଣିବେ କି 15ଟା ଆଣିବେ, ସେମିତି କିଛି ନାହିଁ, ଆପଣ ଯେତିକି ଚାହିଁବେ ଆଣିପାରିବେ। ଆଉ ପାଖାପାଖି ଅଳ୍ପ ଥିଲା, ଆଉ ଆମେ ଯାହା ବି ଥିଲେ ଆଣିଛୁ, ଆଉ କିଛି ଅଛି। ଆଉ ଆପଣମାନେ ଯଦି ପାରୁଛନ୍ତି ଜଲ୍ଦି ଜଲ୍ଦି ପଳାନ୍ତୁ, ଠିକ୍ ଅଛି, କେଶୀପୁରକୁ ଯାଇକି ନେଇକି ଆସନ୍ତୁ, ଆପଣଙ୍କ ଗାର୍ଡ଼େନଟାକୁ ପୁରା ସଜେଇକି ପୁରା ଗ୍ରୀନ୍ ଗ୍ରୀନ୍ ନେଚର କରିଦିଅନ୍ତୁ, ଠିକ୍ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଟିକେ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବା, କାହିଁକିନା ପୁରା ଭିଜିକି ଦେଖିପାରୁଥିବେ ପୁରା ଅବସ୍ଥା ନାହିଁ, ପୁରା ହାଲିଆ ଟାଇଟ୍, ଆଉ ଥଣ୍ଡା ଧରିଯିବ ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିହାତି କରିଦେବେ। ଆଉ ହଁ, ଏଇଠି ଯେ ରେଡ୍ କଲର୍ ବଟନ୍ ଦେଖନ୍ତୁ, ଆକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, କାହିଁକିନା ମୋର ଆପରେ ବି ଯାହା ବି ବହୁତ ମସ୍ତ ମସ୍ତ ବ୍ଲଗ୍ ଆସିବାର ଅଛି ଆଗକୁ, ଆପଣମାନେ ନୋଟିଫିକେସନ୍ଟାକୁ ଅନ୍ କରିଦେଲେ ଜାଣିପାରିବେ ଯେ ମୁଁ କେତେବେଳେ ବ୍ଲଗ୍ଟାକୁ ଅପଲୋଡ଼ କରୁଛି। ଠିକ୍ ଅଛି, ରହିଲି, ଦେଖା ହେବା ଆଉ ଗୋଟେ ଦମଦାର ବ୍ଲଗ୍ରେ। ବାଇ।